ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅପରାଧ ଦୁନିଆର ଅନ୍ୟତମ ବାଦଶାହ କହିବାକୁ ଗଲେ ହାଇଦର। ଗ୍ୟାଙ୍ଗଷ୍ଟର ଟିଟୋ, ଗ୍ୟାଙ୍ଗଷ୍ଟର ସୁଲେମାନ ପରି ଅପରାଧୀଙ୍କ ସହିତ ବିବାଦ କାରଣରୁ ହାଇଦର ସୁଲେମାନର ଭାଇ ଶେଖ୍ ଚୁନାକୁ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ହତ୍ୟା କରି ଅପରାଧ ଜଗତରୁ ଗୋଟି ଗୋଟି କରି ଅପରାଧୀମାନଙ୍କୁ ହଟାଇବାକୁ ଆରମ୍ଭ କରିଥିଲା। ଶେଖ୍ ଚୁନାକୁ ହତ୍ୟା କରିଥିବା ଅପରାଧରେ ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଆଉ ଜଣେ ଗ୍ୟାଙ୍ଗଷ୍ଟର ସାକ୍ଷୀ ପ୍ରମାଣ ଯୋଗାଇ ଦେବାରୁ ହାଇଦର ଆଉ ଜେଲ୍ରୁ ବାହାରି ପରିନଥିଲା। ଚୁନା ହତ୍ୟାକାଣ୍ଡରେ ସେ ଦୋଷୀ ସାବ୍ୟସ୍ତ ହୋଇଯାଇଥିଲା। ତାକୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ହାଇଦର ଗ୍ୟାଙ୍ଗଷ୍ଟର ମାଲିକ ସୁଲେମାନର ଭାଇ ଶେଖ୍ ଚୁନାକୁ ହତ୍ୟା କରିଥିବା ଅଭିଯୋଗରେ ଆଜୀବନ ସଜା କାଟୁଥିଲା। ସେ ବିଭିନ୍ନ ଜେଲ୍ରେ ରହି ଗତ କିଛି ଦିନ ତଳେ ସମ୍ବଲପୁର ସର୍କଲ ଜେଲ୍ରେ ସଜା କାଟୁଥିଲା। ଗୁରୁତର ରୋଗରେ ପୀଡ଼ିତ ହୋଇ ବୁର୍ଲା ମେଡ଼ିକାଲରୁ ରେଫର ହୋଇ 12 ଦିନ ତଳେ ଏସ୍ସିବି ମେଡ଼ିକାଲ କଲେଜ ଆସିଥିଲା। ସେ ସର୍ଜରୀ ବିଭାଗର 5 ନମ୍ବର କ୍ୟାବିନରେ ରହି ଚିକିତ୍ସିତ ମଧ୍ୟ ହେଉଥିଲା। ତାକୁ ଜଗିବା ପାଇଁ ଜଣେ ସୁରକ୍ଷା କର୍ମୀ ନିୟୋଜିତ ଥିଲାବେଳେ ସେ ସୁରକ୍ଷା କର୍ମୀଙ୍କୁ ନିଶା ଦେଇ ଖସି ପଳାଯାଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ହାଇଦର ଫେରାର ହୋଇଯିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସୀମାକୁ ବନ୍ଦ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁ ସଂଖ୍ୟକ ପୋଲିସ ଟିମ୍ ଗଠନ କରାଯାଇ ତଲାସି ଅଭିଯାନ କରାଯାଉଛି। ଫେରାର ହୋଇଯିବା ପରେ ହାଇଦରକୁ ଠାବ କରିବାକୁ ଯାଜପୁର, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଟକ ଡିଏସ୍ପିଙ୍କୁ ହାଇଦରକୁ ଠାବ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହାଇଦରର ନାମରେ ପୂର୍ବରୁ ଚୋରି, ଡକାୟତି, ରାହାଜାନୀ, ଟେଣ୍ଡର ଫିକ୍ସିଂ, ହତ୍ୟା ପରି ଅନେକ ଅପରାଧିକ ମାମଲା ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।